ହେତିଆ ମୁଁ ଆଉ ଖାଇନି।
ବାସ୍।
ଗ୍ରେଭିଟା ବଢ଼ିଆ ହେଇଛି, ମଟନ୍ ବିରିୟା ହେଇଛି।
ଏଇଲୁ।
ଜବରଦସ୍ତ ସାଲାଡ଼ଟା, ଗୋଲମରିଚ ପଡ଼ିଛି ଭାଇନା, ଖାଲି ବିଟ୍ ଲୁଣ ପଡ଼ ଫୁଙ୍କିଦେଲା।
ନାଇଁ, ଏ ଲୁଣ ପକେଇ ଦେଇଛି।
ସାଧା ଲୁଣ ପଡ଼ିଛି, ଟାଟା ସାଲ୍ଟଟା।
ଏ ଲୁଣ ନାଇଁ ତ କଣ କରିବ?
ବିଟ୍ ଲୁଣ ଟିକେ ପକେଇଥାନ୍ତା। କାଇଁ ବିଟ୍ ଲୁଣ?
ସେଇଟା ଏ ସାଲ୍ଟା, ସେଇଟା ପିଙ୍କ ସାଲ୍ଟା।
ହାଇ ଗାଇସ୍, ଜୟ ମା ସିଂହାସନୀ। Good evening guys. So guys, ଆମେ ଗୋଆରେ ଅଛୁ, ସମସ୍ତେ ଜାଣିଛନ୍ତି। ଗୋଆରେ ବ୍ୟାଚୁଲର ରୁମ୍ରେ ଭିଡ଼ିଓ ବନାଇଲେ ଏମିତି ମଜା ଲାଗୁଛି। ଏବେ କେତେ ଦିନ ହେଲା ତ ବହୁତ ମଜା ଲାଗୁଛି ଆମ ରୁମ୍ରେ ଭିଡ଼ିଓ ବନାଇବାକୁ। ଆଜି ବି କିଛି ମଜା ଜିନିଷ ଅଛି, ଚାଲ ଦେଖିବା। ଆମେ ତ ପ୍ଲାନିଂ କରୁଛୁ ଗୋଟେ ହେଇଯାଇଲା ବେଳକୁ ଗୋଟେ ଆଉ ଗୋଟେ ହେଇଯାଉଛି। ଆଜି କ'ଣ ପ୍ଲାନିଂ କରାହେଇଛି ଦେଖିବା। ଅଲଗା ପ୍ରୋସେସ୍ରେ ଗଲେ ପିଲେ ବନା ଚାଲିଛି। ଭାଇନା କ'ଣ କରୁଛି? ଭାଇନା ବେନି, ଭାଇନା ନ ରହିଲେ କିଛି ହେବନି। ଚାଲ ଦେଖିବା ଏବେ ସେଠାରେ କ'ଣ ଚାଲିଛି। ଭାଇନା କୋଉ ଯାଏଁ ଗଲାଣି?
ସେଇଟା ଓହ୍ଲାଣି।
ଓହ୍ଲିଗଲାଣି? କିଏ ମଜା?
ହଁ।
ଥାଳି ଥୋଇ। ଏଠି ଆମର ଗାଁର କାରିଗର ନାଗିଛନ୍ତି ପିଲୁ ଓ ମୁନା। ଠିକ ଦେଖିଲେ ଆପଣମାନେ ଜାଣିପାରୁଥିବେ, ମଙ୍କା ଚିଙ୍ଗୁଡ଼ି ବନା ଚାଲିଛି। ମଙ୍କା ଚିଙ୍ଗୁଡ଼ି ସବୁ ତିନି ପ୍ରକାର ମଟନ ସ୍ମେଲ୍ ଲାଗୁଛି। କେମିତି ବନା ହେଇଛି ମୁଁ ଜାଣିନି। ସବୁ ସମସ୍ତଙ୍କର ଆଇନା। ଭାଇନାର ଗୋଟେ ଆଇଡ଼ିଆ, ଭାଇନାର ଆଇଡ଼ିଆ ଥିଲା ପିଆଜ ପେଷ୍ଟ କରିକିରି। ମୋର ଆଇଡ଼ିଆ ଥିଲା ପିଆଜ ପ୍ରେସରରେ ଗ୍ରାଇଣ୍ଡିଙ୍ଗ କରି ପ୍ରେସରରେ ସିଟି ମାରିକିରି। ଆଙ୍କର ଆଇଡ଼ିଆ ଥିଲା କେବଳ ତାୱାରେ ଘୋଡ଼େଇ ଘୋଡ଼େଇକିରି ପିଆଜଟାକୁ ପେଷ୍ଟ କରିବି। ବର୍ତ୍ତମାନ ତାୱାରେ ଘୋଡ଼େଇ ଘୋଡ଼େଇ ପିଆଜଟାକୁ ପେଷ୍ଟ କରିକିରି ମସଲାଟା ଜବରଦସ୍ତ ଲାଗୁଛି। ଏବେ ବି ଆଖି ସୁନ୍ଦର ଦେଖାଯାଉଛି। ଦେଖିବା ଆଗକୁ କ'ଣ ଲାଗୁଛି, ଖାଇଲା ଜଣା ପଡ଼ିବ। ଆଉ ପାଣି ମାରିଲା ପରେ କେମିତି ଦଉଛି, ଆଉ ମଟନ ଖାଉଛି ନା ଚିଙ୍ଗୁଡ଼ି ଖାଉଛି ଦେଖିବା। ନାଇଁ ନାଇଁ, ବାସ୍ନା ହେଲେ ଭଲ ହଉନି। କିଏ ମଉସା, ମଟନ ବାସ୍ନା ହଉନି କେମିତି?
ମଟନ
ବାସ୍ନା ହଉ, ମଟନ ବାସ୍ନା, ଚିଙ୍ଗୁଡ଼ିଟା ମଟନ ବାସ୍ନା ଯାଏ, ମସଲାଟା ସେମିତି ଜି।
ଏଟା ପିଲା ମକା ଚିଙ୍ଗୁଟା।
ପିଲା ମଙ୍କା ଚିଙ୍ଗୁଡ଼ି ତା ମାଆକୁ ଧରିକି ଆଇଲନି।
ମା ଜାଗା। ତମେ ଚିଙ୍ଗୁଡ଼ି ଦେଖିବା ଯେମିତି କ୍ୟାମେରା ଦେଖିଲେ ସେଇଠି ଯିବ।
ନା, ମୋ ପାଇଁ 7 ପିସ୍ ରଖିଦିଅ, ମୁଁ ସକାଳୁ ଟିଫିନ୍ ଧରିକି ଯିବି। ଏବେ ସବୁ 3 ପିସ୍ ଖାଇବା, 7 ପିସ୍ ସକାଳୁ ଖାଇବନି ଭାଇନା। ତରକାରୀରେ 3 ପିସ୍ ଖାଇବା। ମସଲା କରା ନା ଚିଲି?
ଇଏ ଚିଲି।
ବଡ଼ ଚିଙ୍ଗୁଡ଼ିଟା ଏଥର ବଡ଼ ବଡ଼ ଦୁଇଟା। ଖାଇବା ଲୋକ ଖାଇବ, ଜ୍ଞାନ ଦବନି।
ଆରେ କରରେ।
ହେମନ୍ତ ଭାଇ, ମୋର କଥାଟେ ପଚାରି। ଭଲ କୋଶ୍ଚିନ୍ ନାହିଁ ଭାଇନା। ଚିଙ୍ଗୁଡ଼ିଟା ଡିପ୍ ଫ୍ରାଏ ଚାଲିଛି। ଚିନି ପକଉନି, ଗଦା କରି ନାହିଁ, ତାୱା ଭଜା ହେଲା ଭଳିଆ ଭାଜି।
ଚିଙ୍ଗୁଡ଼ି ପକେଇଦେବେ ସବୁ ଜାଗା ଦି ଥର କାଟିବ। ତାହେଲେ ଇଏ
ପିଟିରି ପିଟିରି କଣ ଫୁଟୁଛି। ନାଇଁ, ପାଣି କୁଆଡ଼େ ବାହାରେ?
ଚିଙ୍ଗୁଡ଼ି ପାଣି
ଏ ଉପର ଖୋକା ଗୁରା କାଢ଼ିକିରି ଖାଲି ବନେଇଲେ ହବନି?
ଖୋକା ଜାଗା ଭାଜିଦବ ବୋଲେ।
ଭାଙ୍ଗିଯିବ।
ନାଇଁ, ତମ ଯୋଉ ଏତିକି ଏବେ ତମେ ତମ ଗୋଟେ ତମ ପାଖରେ ତମେ ଖୋକାଟା କାଢି ଖାଇବା ଅଲଗା, କିନ୍ତୁ ଖୋକା ଦବ ସିଏ।
ତେଲ ପକେଇ ଦଉନି, ପାଣି ଶୁଖିଗଲାଣି ବାରେ।
ଆଉ ଏମିତି ସିଝିବ, ମାଂସ ସିଝିବ ସିନା, ସିଏ ପୁରା ପୋତ ପୋତ ହବ ଭିତରେ। ଆଉ ସେମିତି କରିଦବ ପୁରା ସେଇଟା ପୁରା ଇଏ ହେଇଯିବ। ହଁ, ଏଇ ଛାଡ଼ିଦିଅ, ଭାଜି ଛାଡ଼ିଦିଅ ମନ୍ଦ ବାସ୍।
କିଏ ବନା?
ମନ୍ଦ।
ଛାଡ଼ ଛାଡ଼, ମନ୍ଦାଇ ବନେଇ ଆଜି। ନା, ବନ କିଛି କହୁନି।
ଯିଏ ଯିଏ
କିଏ ଏଠି ହୋଟେଲ କାରିଗର ରେ ବନ, ତମେ ଆଗା। କାଇଁ ମନ୍ଦାଇ? ହଁ, ତମେ ଆଗ।
ମୋ ମୁଣ୍ଡ ଆଜି ଘାବରା, କିଛି କାମ କଣ ହେଲା ନା ଅଧିକ ଲେଟ୍ ରହିବ, କଣ ଜାଣିବ।
ଏ ତମେ ସବୁଠୁ ୟଙ୍ଗ ତ, ସେଇଥିପାଇଁ ତମେ ଆଗ ବନ।
ଆହୁରି ଗୋଟେ ମ୍ୟାଚ୍ ଟିପିଡି ହେଇଛି।
ଚାରିଟା ମ୍ୟାଚ୍ ଅଛି ସକାଳୁ, 2-3ଟା ମ୍ୟାଚ୍।
ନାଇଁ, ଆଉ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍।
ଭାଇନା, ଘାଣ୍ଟି ଘାଣ୍ଟିଆ ଚିଙ୍ଗୁଡ଼ିଟା ଆଉ ଫଟେଇ ଦବ। ପାଣି ଫାଟିଗଲାଣି ପୁରା, ଫଟେଇ ଦିଅ, ଗଲା ମୂଳରୁ ଯା ଆଉ ନାଇଁ।
ଚିଙ୍ଗୁଡ଼ି ଭଜା ଖାଇଗଲା ଏବେ ଆଉ କାମ।
ଏମିତି ଭଜା ଖାଇବେ, ଏମିତି ଭଜା ଖାଇ, ଭାତକୁ ଭଜା। କ'ଣ ହେଲା ଭାଇନା? ଆମ ତ କେଉଁ ଅଛି ଦେଲି।
ଚାଲିଛୁ ଆଜି।
ହେଲା, ଘାଣ୍ଟି ଘାଣ୍ଟି ଆଗା ପାଣି ଫଟେଇ ଦେଲା। ହେଇରେ ମୁନା ଭାଇନା, ଘାଣ୍ଟି ଘାଣ୍ଟି ଚିଙ୍ଗୁଡ଼ି ଭାଙ୍ଗିଦେଲେଣି। ଆଉ କହୁନୁ ବାପ, ଘାଣ୍ଟି ଘାଣ୍ଟି ଚିଙ୍ଗୁଡ଼ି ଭାଙ୍ଗିଦେଲେଣି।
ଆମ ଯୀଶୁ ଇଏ ଅଛି କଥା।
ଆର ମଙ୍କା ଚିଙ୍ଗୁଡ଼ି ବର୍ତ୍ତମାନ ଭାଇନା ଗୋଟେ ଦିନରୁ 2 ଦିନ ପର୍ଯ୍ୟନ୍ତ ଖଡ଼ି ଖଡ଼ିକିରି ରଙ୍ଗ କରିଦେଇଛନ୍ତି। କେତେ ଟାଇମ୍ ଖଡ଼ିଲ ଭାଇନା?
10-15 ମିନିଟ୍ ଲାଗିଲା ଆଉ।
ଗୋଟେ 10-15 ମିନିଟ୍, ଅଧଘଣ୍ଟାଟେ ହେଲା ବଇଛି ତ। ଏତିକ ହେଲା କି ସବୁ ଏତିକି ଯା।
ଭଲ ହେଇଛି ଏତିକ। ତମେ ସେ ଇଏ ଯାହା କାଢ଼ିଦେଲା, ଏ ଟାଣି ଯେତିକ।
ପୋଡ଼ିଗଲା ରେ।
ବନ୍ଦ କରାହେଇଛି।
ହଁ, ବନ୍ଦ ପୋଡ଼ିକି ଏତିକି ପୋଡ଼ିଗଲାଣି ଆଗରୁ ଆଗା। ଆମର ବର୍ତ୍ତମାନ ମସଲା ପାଇଁ ରେଡ଼ି ହେଇଗଲା। ଭାଇନା ଧୂପ ଦେଲା ଭଳିଆ ଧରିକିରି ଅଛନ୍ତି ତ ଭୁଲରେ ଏଥିରେ ପାନ ଝୁଣା ଦେଲା ଭଳିଆ ଧରିକିରି ଅଛି। ସିନା ବୁଲେଇ ଦଉନ ଭାଇନା, ଘୋଡ଼ଉ ନ ପକେଇକିରି।
କେତେ ହେଇଯିବ।
କଣ ଭାଇନା, ଏଇ ବାସନାରା ଭାତ ଖାଇଦ ନାଇଁ କଣ? ବାହାରନି, ପାନ ମହୁରୁରା ପଡ଼ିଗଲା। ଆଉ ଜିରାରେ ବାସନା ହଁ ନା। ଟମାଟୋ 2ଟା ଟମାଟୋ ଏତିକି ହେଲା ମୁଁ ନା, ଏଇଟା କେଉଁ କଳା କଳା ଦଉଛି?
ମସଲା, ଜିରା, ରସୁଣ ଆଗା ବାସନା।
ଛୋଟ ପୋକୁଟା କିରେ?
ପୋକ ନାହିଁ।
ସୋ ଗାଇସ୍, ବର୍ତ୍ତମାନ ଆମର ମଙ୍କା ଚିଙ୍ଗୁଡ଼ି କରି ରେଡ଼ି ହେଇଗଲା ଜୁସ୍ ସହିତରେ। ଆଉ ପାଣି ଦାନି ମୁଁ ଶୁଖିଲି ଗଲି। ଭାଇନା, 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 ଏତିକି ପାଣି ଦିଆହେଇଛି। ଯାହାକୁ ଜୁସ୍ ଦରକାର ପାଣି ଗ୍ଲାସଟେ ନେଇକିରି ପକେଇ ପକେଇ ଖାଏ।
ଗୋଳିଆ ଟିକେ ହେଲେ ହେଇଯିବ କାଫି।
ନା ହବନି, ଏତିକି ଭଲ ଲାଗେ, ମଜା ନାଗିବ ନା ଉଠେଇତା।
ଦେଖ ଭାଇ, ସମସ୍ତେ ଟିକେ ଟିକେ ଗୋଳେଇ ଗଲା ପରେ ସେମିତି ଗୋଳେଇ ହବ ନାଇଁ କି?
ଗୋଳିଆ ଆଉ ନାଇଁ ଭାଇ, ଏଇଟା ମଜା ଟେଷ୍ଟି ନାଗିବାକୁ ପଡ଼ିବ। ଦେଖ ତମ ଇଚ୍ଛା।
ନାଇଁ, ତମ ଇଚ୍ଛା।
ପକା, ଆଉ ଟିକେ ପକେଇଦା, ଭାଇନା ନାଁରେ ପକେଇଦେ। ହଁ, ସେତିକି ଆଇଦ, ସେତିକି ଆଇଦ।
ସାଇଜ ଲେବୁଲ ହେଇଯିବ।
ଥର ଲେବଲ ଆୟରେ ଗରମ ପାଣି ଥାଉ, ଯାଉ ଦରକାର ଟିକେ ପକେଇଦବନି, ଦରକାର ନାହିଁ ଭାଇନା।
ଦହିରେ ଗୋଟେ ଖାଇବା ଅଳିଆ ଆସିବ।
ହଁ, ଚିଙ୍ଗୁଡ଼ି କେମିତି ଦଉଛି ଭାଇନା? ଭାସୁଛି କ'ଣ ଚିଙ୍ଗୁଡ଼ି ଗୁରା?
ବହୁତ ହେଇଯାଇଛି, ନଦୀ ହେଇଯାଉଛି।
ତାପରେ ତାକୁ ନଦୀ ହେଇଯାଇଛି।
ତମ ନମ୍ବରଟା କହିଦିଅନ୍ତୁ ନା, ଖାଲି ଲେଖିଲେ।
ଓ ଝାଙ୍କି ଦେବ।
ପାଣି ପୁରା ଫିଟାଉନି।
ଭାଇନା, ସାଲାଡ଼ଟା କୋଉଠି ଶିଖିଥିଲ ଏଇଟା?
ସବୁ ରେସିପି ଆମେ ଥୋଡ଼ା ବହୁତ ଜାନତା ହେ।
ଥୋଡ଼ା ବହୁତ ଜାଣ।
ତୋରା କେ ପାଣିପୁରୀ ମସଲା ଦୋକାନ ପକେଇ ଦେଇଛି, ଦେଖ ଏଇ କାମ ଗୁରା।
କିଏ କେମିତି ଜାଣେ, କୋଉ ଲେଖା ହେଲେ ସିନା ପାଣିପୁରୀ ମସଲା କିଏ ପଢୁଛି।
ନାଇଁ ପାଉ ଏଇ ଲୁ।
ଜବରଦସ୍ତ ସାଲାଡ଼ଟା, ଗୋଲମରିଚ ପଡିଛି ଭାଇନା, ଖାଲି ବିଟ୍ ଲୁଣ ପଡ ଝାଙ୍କି ଦାଦା।
ନାଇଁ, ଏ ଲୁଣ ପକେଇ ଦେଇଛି।
ସାଧା ଲୁଣ ପଡିଛି, ଟାଟା ସାଲ୍ଟଟା।
ଏ ଲୁଣ ନାଇଁ ତ କଣ କରିବ?
ବିଟ୍ ଲୁଣ ଟିକେ ପକେଇଥାନ୍ତା। କାଇଁ ବିଟ୍ ଲୁଣ?
ସେଇଟା ଏ ସାଲ୍ଟ, ସେଇଟା ପିଙ୍କ ସାଲ୍ଟ।
ସେତିଆ ସେତିଆ, ମୁଁ ଆଉ ଖାଇନି।
ନା, ବାସ୍।
ଗ୍ରେଭିଟା ବଢ଼ିଆ ହେଇଛି, ମଟନ ବିରିୟା ହେଇଛି।